ନର୍ମଦେ ହର, ନର୍ମଦେ ହର। ମାଙ୍କ ଦର୍ଶନ କରିଦିଅନ୍ତୁ ଆଜି। ଆଜିର ରାସ୍ତା ଏମିତି ଅଛି। ମାଙ୍କର ସାଇଡ଼ରେ କୂଳେ କୂଳେ ଯାଉଛୁ ଆମେ। ଆଉଳି ଘାଟ, ଆଉଳି ଘାଟ ଆମେ ତ ଯାଇଥିଲୁ ଦକ୍ଷିଣ ଦିଗରେ, ସରି, ଉତ୍ତର ଦିଗରେ। ଏଇଠି ଏବେ ଆମେ ଦକ୍ଷିଣ ଦିଗରେ ଲାଗିବ ଆଉଳି ଘାଟ। ନର୍ମଦେ ହର। ଖରା ଦିନକୁ ଦିନ ବଢ଼ୁଛି, ତ ଚାଲିବା ମୁସ୍କିଲ। ଯେହେତୁ 2 ଦିନ ହେଲାଣି ବର୍ଷା, ମୁଁ ତ ଭିଡ଼ିଓ କରିଥିଲି, ଭିଡ଼ିଓ ଅଛି ମୋ ପାଖରେ। ବର୍ଷା ହେଉଥିଲା, ବର୍ଷା ହେଇଗଲେ ପାଗ ଟିକେ ଥଣ୍ଡା ରହୁଛି। ଟି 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 ଟି। ବର୍ଷା ପାଗ ହେଲେ ଟିକେ ଚାଲି ହେଉଛି, 30-35 କିଲୋମିଟର ଚାଲି ଦେଉଛି। ଖରା ହେଲେ 20-25 ଆଉ 5-10 କିଲୋମିଟର କମିଯାଉଛି। ନର୍ମଦେ ହର ବାବା। ଗହମ କ୍ଷେତ ସରିଲା, ଏବେ କଟାକଟି ସରିଲା ଲୋକଙ୍କର। ମୋ ସହିତ ମୁକେଶ ଭାଇ ଚାଲିଛନ୍ତି। ସେ ମୋତେ ଏବେ ମିଶିଲେ 7-8 ଦିନ ହେଲାଣି, 8-10 ଦିନ ହେଲାଣି ମୋ ସହିତ ଯାଉଛନ୍ତି। ସେ ବି ଓଁକାରେଶ୍ୱର ଉଠେଇଥିଲେ, କିନ୍ତୁ ଡିସେମ୍ବର ଉଠେଇଥିଲେ ସେ। ମୁଁ ଟିକେ ଜଲ୍ଦି ଜଲ୍ଦି ଚାଲିକି ଆସୁଛନ୍ତି, ମୁଁ ଟିକେ ସ୍ଲୋ ସ୍ଲୋରେ ଚାଲିକି। ଉତ୍ତର ଦିଶାରେ ବହୁତ ଗୁଡ଼ିଏ ତୀର୍ଥସ୍ଥଳ ଅଛି, ଛାଡ଼ି ହେବନି, ସେଇଥିପାଇଁ ତୀର୍ଥସ୍ଥଳ ଦେଖି ଦେଖି ମୁଁ ଆସିଲି। ଏମାନେ ଯେହେତୁ ଲୋକାଲ୍ ଏମ୍ପିର ଲୋକ, ଏମାନେ ତ ଦେଖିଛନ୍ତି, ବହୁତ ଜିନିଷ ସ୍କିପ୍ କରିଦେଇକି ପଳେଇ ଆସନ୍ତି। କିନ୍ତୁ ନର୍ମଦା ପୁରାଣରେ ଲେଖା ଅଛି ଯେ ତୁମର ପରିକ୍ରମା ପଥରେ ଯେତିକି ତୀର୍ଥସ୍ଥଳ ଆସୁଛି ସବୁଯାକ ଦର୍ଶନ କରିବ। ତା ଭିତରେ ଅଧାରୁ ଅଧିକା ସ୍ୱୟମ୍ଭୂ ଶିବଲିଙ୍ଗ ଅଛି ଠାକୁରଙ୍କର। କାହିଁକି ମାନେ ନର୍ମଦା ନଦୀର ପ୍ରତ୍ୟେକ କଙ୍କର ତ ଶଙ୍କର, ତା ବାଦେ ବି ସ୍ୱୟମ୍ଭୂ ନିଜେ ଠାକୁର ନିଜେ ସ୍ୱୟମ୍ଭୂ ଲିଙ୍ଗ ଅଛି ବହୁତ ଜିନିଷ। ସେଇଥିପାଇଁ ଉତ୍ତର ଦିଶାରେ ଦେଖି ଦେଖି ଆସିଲୁ, ତ ଟିକେ ଟାଇମ୍ ଲାଗିଲା, ଡେରି ହେଇଗଲା। ଡେରି ବି ହେଇନି, ଠିକ୍ ଅଛି। ଅନ୍ୟମାନଙ୍କ ତ 6 ମାସ 7 ମାସ ଲାଗୁଛି, ଠିକ୍ ଅଛି, କିନ୍ତୁ ଭଲ ଲାଗିଲା, ଦେଖିକି ଆସିଲୁ। ତାପରେ ଏକ ଦ୍ୱିତୀୟରେ ମୁଁ କ'ଣ ଜାଣିଛି କି, ସେ ମହାକାଳ ହିଁ ଯାହା ନେଇକି ଯାଉଛନ୍ତି, ସେଇ ହିସାବରେ ମୁଁ ଚାଲି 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 ଯାଇକି ଏଇ ତୀର୍ଥ ସେଇ ତୀର୍ଥ ସେଇ ତୀର୍ଥ ସେଇ ତୀର୍ଥ ଦେଖି ଦେଖି ସବୁ ଦେଖିକି ପଳେଇ ଆସିଲି। ସବୁ ତାଙ୍କର ଇଏ ଠାକୁରଙ୍କ ଇଚ୍ଛା, ଆଉ ସେ ଯେମିତି ଯାହା କରୁଛନ୍ତି ସେମିତି ତାହା ହେଉଛି। ଆଉ ହଉ, ଦେଖିବା ଆଗକୁ କ'ଣ ଅଛି। ଯାହା ଲେଖା ହେଇଥିବ ତାହା ତ ହେବ। କର୍ମ ପ୍ରାରବ୍ଧ, କର୍ମକୁ ଧରିକି ହିଁ ତ ଫଳ ପାଇବା। ଏଇ ଦେଖନ୍ତୁ ମାଆଙ୍କର ନର୍ମଦେ ହର। ଆଜି ପାଇଁ ଏତିକି ଥାଉ। ନର୍ମଦେ ହର।